କେତେଟା ଏବଂ ତ୍ରେତୟା ଯୁଗର ଗଣେଶ ତାଙ୍କର ହସ୍ତ କେତେଟା, ଦ୍ୱାପର ଯୁଗର ଗଣେଶ ତାଙ୍କର ହସ୍ତ କେତେଟା ଏବଂ ଏହି କଳି ଯୁଗର ଗଣେଶ ତାଙ୍କର ହସ୍ତ କେତେଟା?
ଆଚ୍ଛା।
ତ ସତ୍ୟ ଯୁଗର ଗଣେଶଙ୍କର ବାହନର ନାମ କଣ? ତ୍ରେତୟା ଯୁଗର ଗଣେଶର ବାହନ କଣ ଏବଂ ଦ୍ୱାପର ଯୁଗର ଗଣେଶଙ୍କର ବାହନ କଣ? ଏହି କଳି ଯୁଗର ଗଣେଶର ବାହନ କଣ?
ଆମେ ଗଣେଶର ବାହନ ବୋଲେ ମୂଷା ବୋଲି ଜାଣିଛୁ, ଆର୍ ବି କେତେଟା ଅଛନ୍?
ଥାଇପାରେ।
କାହିଁକି?
ବେଦାନ୍ତ ସାରରେ ପ୍ରମାଣ ଦେଇଛେ, ଭାରତରେ ଗଣେଶ ପୂଜା ସୀମିତ ନାଇଁ ଥିଲା।
ଆଚ୍ଛା।
କେବଳ ଥିଲା ସର୍ବପ୍ରାଚୀନ ମୂର୍ତ୍ତି ଭୂସ୍ଥାପିତ ଏକା ଶିବ ମନ୍ଦିର ଗର୍ଭରେ ରହିଛି। ତାକୁ ଗୁପ୍ତ ଯୁଜୟ ମୂର୍ତ୍ତି ବୋଲି କହୁଥିଲେ।
ବେଶ।
ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଗଣେଶ ମୂର୍ତ୍ତି ଅନେକ ମନ୍ଦିରରେ ବିକାଶ ପାଇଥିଲା।
ଆଚ୍ଛା।
ଦଶମ ଶତାବ୍ଦୀରେ ଗଣେଶ ମୂର୍ତ୍ତି ଏକକ ଦେବତା ରୂପରେ ମାନ୍ୟତା ପାଇଥିଲେ ଏବଂ ଗଣପତ୍ୟ ଧର୍ମ ବିକାଶ ହୋଇଥିଲା।
ଆଚ୍ଛା।
ବନମାଳୀ ହେଲା କି ନାହିଁ?
ବାବୁ, ତ ପିଣ୍ଡ ବ୍ରହ୍ମାଣ୍ଡ ମଧ୍ୟରେ ଆମେ ତମକୁ ପଚାରିଥିଲୁ।
ହଁ।
ତ ଏଠି ଜିନିଷ ଟିକେ କିଛି ହେଉଥିବା କଥା।
ବେଶ।
ଯଦି ହେଇ ନାଇଁ ପାରିଲା, ତ ସର୍ବପ୍ରଥମରେ ଯେତେବେଳେ ଭଗବାନ ସେଇ ଗଣେଶ ଗଜାନନ ଲମ୍ବୋଦର ଓଙ୍କାର ଉତ୍ପତ୍ତିରୁ ଜନ୍ମଜାତ କରିବ। ହ୍ୟାଲୋ।
ହଁ।
ପ୍ରାଣନାଥ, ମୁଣ୍ଡ ଭାଙ୍ଗି ରହିଲେ ହେଇପାରିବ ନାହିଁ। ଆଜି ଯାହା ପଚାରୁଛି କର ଶ୍ରବଣ। କାଁ ବୋଲଛେ? ଓଙ୍କାର ଉତ୍ପତ୍ତିରେ ଗଣେଶ ଜନ୍ମ ହଉଥିବା କଥା। ସର୍ବପ୍ରଥମରେ ଯେକୌଣସି ବେଦ ବିଦ୍ୟା ଏବଂ ଗୀତ ଗ୍ରନ୍ଥ ଆରମ୍ଭ କଲା ମାତ୍ରେ ସର୍ବପ୍ରଥମରେ ଅକ୍ଷର ହେଲେ ଓଁ। ତ ସେଇ ଓଁଟା କିପରି ଅଛି, ସେଇ ଓଁକୁ ଗଣେଶ ନିର୍ମାଣ କରିବାକୁ ପଡିବ।
ବେଶ।
ଓଙ୍କାର ଉତ୍ପତ୍ତିର ମାତା ପିତା।
ପଚାରୁଛୁ, ଆମେ ହେତୁ ପାରବ। ଆମର ଅଲଗା କାହିଁ ତମେ ପଳେଇ ନାଇଁ ପାର। ତମେ ଜାଣିଛ କାହିଁ କରୁଛ କାମ? ହଁ, ଆମେ ଯେନ୍ଟା କରି ଯାଇଛୁ, ତମେ ସେଟା କାହିଁ କରୁଛ? ଜାଣିଛ ବୋଲେ ଅଲଗା କର।
ବେଶ, ବେଶ, ବେଶ।
ବାବୁ ଅଲି, ଠିକ କଥା ପଦେ କହିଲେ। ଯେ ପ୍ରଥମ ପଚରାଇଥିଲେ ପିଣ୍ଡ ବ୍ରହ୍ମାଣ୍ଡ।
ଆଚ୍ଛା।
ସେ ପିଣ୍ଡର ଗୁରୁ କିଏ ଆର୍ ମାକେ କିଏ ଭଲ ଲାଗିଲେ?
ବେଶ।
ମୋହରି। ହଁ। କାହିଁ ଲାଗି କହିଥିଲ ଯଦି ତମେ ଗଲେ କାଲକେ କହିବ। ଓ ସେଟା ପଚରାଇଥିଲି, ନାଇଁ ଜାଣିବ ତମର।
ବେଶ, ବେଶ।
କାହିଁ ଏତେ ଦୂର କେ ଯିମା? ଏ ପିଲା, ଏ ପ୍ରଥମେ ବନ୍ଦନା କରେ ବ୍ରହ୍ମାଣ୍ଡ, ଦ୍ୱିତୀୟ ଖଣ୍ଡ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ, ପଞ୍ଚଭୂତରା ଶରୀର ପ୍ରକାଶ।
ଆଚ୍ଛା।
ଏ ଚତୁର୍ଥ ବନ୍ଦୁଛି ପିଣ୍ଡ। ହଁ। ଏ ପିଲା, ଆଜି ପଞ୍ଚମ ପିଣ୍ଡକୁ ବନ୍ଦନା କରୁଛି ସାଧୁ ଜନେ ମୋର ସୂର୍ଯ୍ୟ ଜନେ। ଶିର ଠାରୁ ମେରୁଦଣ୍ଡ କି ସାଧୁ ଜନେ। ବ୍ରହ୍ମାଣ୍ଡ ନାଭି 11 ସ୍କନ୍ଧରେ ବାହୁ ସୂତ୍ର 12 ସ୍କନ୍ଧ। ଏ ପିଲା, ବାବାରୁ ଜନମ ଭାଗବତ ଧର୍ମ ସବରିବ। ଆଚ୍ଛା। ପିଣ୍ଡ ଦେବକୀ। ବାବୁ ଆଜ୍ଞା ଆଜ୍ଞା ବଢି ବଢି ଗଲେ ଠିକ ନାଇଁ ଆସେ। ଦେଖ, ମୁଇଁ ତମକୁ ଏଇ ଯଦୁ ସାମ ଶିଶୁ ଅଥର୍ବ ଆଉ ବେଦ ମିଶିଣ ଛଅ ବେଦ। ଷଡ଼ ଚକ୍ରରେ ଗଲା, 84 କାଠିରେ ନିର୍ମାଣ କଲା। 10 ଏକ ଏଇ 10 ମାସକୁ ଯାଇ 10 ତାଳ ଦେଇ ଆଜ୍ଞା ଆନନ୍ଦ କଲା। ପାଞ୍ଚ କଳାକା 25 ଅଂଶ ଧମକାଏ ବାଲା ନ ରଖି ହିଂସ। ମନବାଦ୍ୟକାର ଚୈତନ୍ୟ ତାରି ରଙ୍ଗ ମଞ୍ଚରେ କରୁଛି କେ ଗୁରୁ ସେବିକ ପାଇଥିଲି। ଏକ ମାତୃ ଗର୍ଭ ଯେଉଁ ଦିନୁ ବାହାରିଲି ଶବରୀ ମାୟାରେ। ବାବୁ କାହିଁକେ? ହଁ। ଯେଉଁ ଦିନ ମାତୃ ଗର୍ଭ ବାହାରିଲି ରାମ ନାମ ଗୋଟି ପାଶୋରି ଦେଲି। ମାତା ପିତାଙ୍କର ଥିଲି ତନୟ, 5 ବର୍ଷ ଧୂଳି ଖେଳରେ ଲୟ ଗୋ ପଞ୍ଚମରେ ଗୋ ଗୁରୁ କଲି। ଆଜ୍ଞା, ଆଜି ଗୁରୁଙ୍କ କୃପାରୁ ବିଦ୍ୟାକୁ ଅଭ୍ୟାସୀ ସାଧୁ ଜନେ ମୋର ସୁଜନେ। ଆଜ୍ଞା।
ଶକ୍ତି ମୁଁ ପାଇଲି ତାଙ୍କ ତେଜରୁ। ଆଜି ପଞ୍ଚ ମନକୁ ଏକ ମନ କଲି ଏକାକ୍ଷର ମନ୍ତ୍ରେ ଗୁରୁ ସେ ବିରିଗ ଗନ୍ଧର୍ବ କଳାକୁ ଘେନି ଏ ମର୍ତ୍ତ୍ୟ ଭୁବନ ନୃତ୍ୟକାରୀ ହେଲି ସାଧୁ ଜନେ ମୋର ସୁଜ୍ଞ ଜନେ। ଆଜ୍ଞା ଗୁରୁଙ୍କର ଆଜ୍ଞା ଘେନିକି ସାଧୁ ଜନେ।
ଏ ବାବୁ ରହିଯା, ଖାଲି ତମରଟା ହଉଥିଲେ ନା ହୁଏ।
ହଁ, ଆଚ୍ଛା
ଆମେ ଗିରି ଗିରି ଯାହାକେ ତାହାକେ ତା ଗିରି ଗିରି ତାହାକେ ତା ବୋଲବା, ବୁଝିଲେ?
ଆଚ୍ଛା
ଗୁଟା ଗୁଟା ଗିରି ଗିରି ଯାହାକେ ତାହାକେ ତା ଗିରି ଗିରି ତାହାକେ ତାହାକେ ତିକି ତାକେ ତିକି ତାହାକେ ତା।
ଆଚ୍ଛା, ହୋଇଯାଉ।
ଏ ପିଲେ ଆସିଯିବ। 1, 2, 3, start.
ବାବୁ ହେଲେ ତ ଆଉ ଗୋଟେ କଥା ପଚରା ହେଇଥିଲା,
ହଁ,
କାଁ ପଚରା ହେଇଥିଲା?
ମୁଇଁ ନାଇଁ ପଚାରି ତମକୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହେ ଗୁରୁବେ ନମଃ।
ଏଇ କଥାଟା ବାକି ରହିଯାଇଛି ବାବୁ।
ହେ
ଠିକ କଥା।
ହଁ
ଅଲିମ କଥାରେ ଅଛି, ଶବରୀ ଆମର ପଚରେଇଛନ୍, ଛାଡ଼ି ଦିଅ।
ଓ ହେନ୍ତା ନାଇଁ ହେ। ଏ ବାବୁ, ହେନ୍ତା ନାଇଁ ହେ।
ହଁ,
ପନାସି ଟନଟନାସି ଝାଇ ମାରିଲା ଘଡ଼ିଏ। ମୁଇଁ କହୁଥିଲି ନାଇଁ ବୋଲୁଥିଲୁ, କାଁ କରୁଥିଲୁ ଗୁହାଲେ ବଲବା।
ହଁ, ତ ମୁଇଁ ନାଇଁ ପଚାରି ତମକୁ। ତ ଆମ ଉଭୟ ଦଳର ଶବରୀ କହିଥିଲେ ତାଙ୍କ ସ୍ୱାମୀକେ, ତ ସେଟା ବ୍ରେକଡାଉନ ହେଇଯାଇଛି।
ହେନ୍ତା ନାଇଁ ବନମାଳୀ,
ହଁ,
ସେ ଶବରୀ ତାକର ଶବରକେ ପଚରେଇଛନ୍, ଆଙ୍କୁ ତ ନାଇଁ ପଚରେଇ ନାହିଁ।
ଶୁଣ ତ, ଆମେ କାର ଲାଗ ଲାଗିକି ଯିବା ଲାଗି ନାଇଁ ଆସି,
ବେଶ ବେଶ,
ବୁଝିଲ କି ନାଇଁ?
ତମେ କାହିଁ ଲାଗି ଆଗ ବାଦକେ ଆରମ୍ଭ କରୁଛ?
ନାଇଁ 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 ନାଇଁ, ଯେନ୍ତା ଚଲିକେ ଚଲି ଯିବା କଥା।
ର ର ର, ଇଆଡ଼େ ଶୁଣ, ତୁରନ୍ତ ଦାନ ମହାପୁଣ୍ୟ ବୋଲଛି।
ହଁ, ଜାଣିଛ ବୋଇଲେ ଖୋଲି ଖୋଲାକିରି କହିଦିଅ।
ଏ ବାବୁ, ଜାଣିଛ ବୋଇଲେ
ଠିକ କଥା, ସିଆଡ଼େ ଛାଡ଼ି ଦିଅ।
ଏ ସବୁ ଖୋଲି।
ଆଜ୍ଞା ନାଇଁ ବଡ଼ ବେଶୀ କଥା କହିଲେ ଠିକ ନାଇଁ। ଆଜ୍ଞା, ଏଠାର ବିଷୟ ଆଜ୍ଞା ଏଠାରେ ରହିଲା ରେ, ଏଠାରେ ରହିଲା। ବିଷୟ ଏଠାରେ ରହିଲା ରେ, ଏଠାରେ ରହିଲା।
ଡାକିକିନା କିନା ଢେର ସିଙ୍ଗଡ଼ା ଖାଇଲୁ, ପଇସା ଦେ।
ତମର ହାତଟା ଖାଲି ହେନ୍ତା ହଉଛି, ଆର୍ ନହେଲେ କିଛି ନାହିଁ। ବେକାର ଆମର ତୁମଟା ହଁ।
ହଁ, ଏ ବାବୁ, କାଁ ବୋଲବା? ଟିକେ ଡାକିକିନା କିନା ଢେର ସିଙ୍ଗଡ଼ା ଖାଇଲୁ, ପଇସା ଦେ। ଏ ପିଲେ, 1, 2, 3, start.
ଆଜ୍ଞା ସଭା ହୋଇ ଅଛି ଜନ ସମୁଦ୍ର ଆକାର, ସମୁଦ୍ର ଆକାର। ଗାଇ ତ ଗାଇ।
ହଁ, ଇଟା ଟିକେ ଅଲଗା ହୁଡ଼ିକେ ପଳେଇ ଆଇଯାଇ।
ହଁ।
ବାବୁ, ଛାଡ଼ିଦିଅ। ଚାରି ଯୁଗରେ ଚାରି ଗଣେଶ, ଚାରି ବର୍ଣ୍ଣ ତ ଚାରି ବାହନ।
ଆଚ୍ଛା କଥା।
ପଚରାଇଥିଲେ ଗଣେଶ ଜନ୍ମ ଓଙ୍କାରରୁ କରବ ବୋଲିକିରି।
ରହିଥ, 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 ରହିଥ। আর ଗୋଟେ କଥା ବାବୁ, ତ ଚାରି ଯୁଗରେ ଚାରିଟା ଗଣେଶ। ସତ୍ୟ ଯୁଗର ଗଣେଶ କେତେ, ତାଙ୍କର ହାତ କେତେଟା ଏବଂ ତ୍ରେତୟା ଯୁଗର ଗଣେଶ ତାଙ୍କର ହସ୍ତ କେତେଟା, ଦ୍ୱାପର ଯୁଗର ଗଣେଶ ତାଙ୍କର ହସ୍ତ କେତେଟା ଏବଂ ଏହି କଳି ଯୁଗର ଗଣେଶ ତାଙ୍କର ହସ୍ତ କେତେଟା?
ବେଶ ବେଶ। ଆଚ୍ଛା ଆଚ୍ଛା।
ତ ସତ୍ୟ ଯୁଗର ଗଣେଶଙ୍କର ବାହନର ନାମ କଣ? ତ୍ରେତୟା ଯୁଗର ଗଣେଶର ବାହନ କଣ ଏବଂ ଦ୍ୱାପର ଯୁଗର ଗଣେଶଙ୍କର ବାହନ କଣ? ଏହି କଳି ଯୁଗର ଗଣେଶର ବାହନ କଣ?
ଆମେ ଗଣେଶର ବାହନ ବୋଲେ ମୂଷା ବୋଲି ଜାଣିଛୁ, ଆର୍ ବି କେତେଟା ଅଛନ୍?
ଥାଇପାରେ।
ହଁ।
ଥାଇପାରେ।
ବେଶ।
ବାବୁ, ଠିକ କଥା ପଦେ କହିଲେ। ଯାହା ଜାଣିଥିବା ଗୁରୁଙ୍କ କରୁଣାରୁ ଏବଂ ଯଦି ଯାହା କହିମୁ ଆମେ ଏ ଜାଗାରେ ଭୁଲ ବି ହେଇଯାଇପାରେ। ତ ଆମର ଗୁରୁତୁଲ୍ୟ ଲୋକମାନେ ଅଛନ୍, ଭୁଲ ହେଇଥିଲେ ବି କହିଦେଇ ପାରବେ। ସେଥିରେ ଆମର ଦୁଶ୍ମନ ଆମେ କେତେଟା ଜିନିଷ ଶିଖବାର ଲାଗି ବି ଆସିଛୁ।
ଆଚ୍ଛା ଆଚ୍ଛା ଆଚ୍ଛା। ହୋଏ।
କାହିଁକି?
କାହିଁକି?
ବେଦାନ୍ତ ସାରରେ ପ୍ରମାଣ ଦେଇଛେ, ଭାରତରେ ଗଣେଶ ପୂଜା ସୀମିତ ନାଇଁ ଥିଲା।
ଆଚ୍ଛା ଆଚ୍ଛା।
କେବଳ ଥିଲା ସର୍ବପ୍ରାଚୀନ ମୂର୍ତ୍ତି ଭୂସ୍ଥାପିତ ଏକା ଶିବ ମନ୍ଦିର ଗର୍ଭରେ ରହିଛି।
ହୋଏ।
ତାକୁ ଗୁପ୍ତ ଯୁଜୟ ମୂର୍ତ୍ତି ବୋଲି କହୁଥିଲେ।
ବେଶ ବେଶ।
ଚତୁର୍ଥ ପଞ୍ଚମ ଶତାବ୍ଦୀରେ ଗଣେଶ ମୂର୍ତ୍ତି ଅନେକ ମନ୍ଦିରରେ ବିକାଶ ପାଇଥିଲା।
ଆଚ୍ଛା ଆଚ୍ଛା।
ଦଶମ ଶତାବ୍ଦୀରେ ଗଣେଶ ମୂର୍ତ୍ତି ଏକକ ଦେବତା ରୂପରେ ମାନ୍ୟତା ପାଇଥିଲେ ଏବଂ ଗଣପତ୍ୟ ଧର୍ମ ବିକାଶ ହୋଇଥିଲା।
ଆଚ୍ଛା ଆଚ୍ଛା।
ଧନମାଲି, ହେଲା କି ନାହିଁ?
ହେଇଛି, ହେଇଛି।
ବାବୁ, আর ଗୋଟେ କଥା ଅଛି।
ହେଲା ବୋଲେ ଉଝ।
ଶିବ ମାନସ ପୁରାଣରେ ପ୍ରମାଣ ଦେଇଛେ। 32 ପୃଷ୍ଠାରେ କହିଲେ ଅଭିରାମ ପରମହଂସ।
ହଁ।
ଧନମାଲି।
ହଁ।
ଆଗନି ଶବ୍ଦରୁ ଧନ ବିନ୍ଦୁ ହେଲେ ଜ୍ୟୋତି ହୋଇଥିଲେ ଏକ ମୂର୍ତ୍ତି। ଠାରୁ ସେ ଶବ୍ଦ ହୋଇଲା ଜନମ, ଶୁଣ ଗୋ ପ୍ରିୟ ସଖୀ।
ହଁ।
ବୋଲছে।
କାଁ ବୋଲছে?
ଆଜି ସତ୍ୟ ଜ୍ୟୋତି ମିଶି ବାରୁ ଓଙ୍କାର ଜନ୍ମ ସେଠାରୁ, ଓଙ୍କାର ଜନ୍ମ ସେଠାରୁ। ଆଜି ସତ୍ୟ ଜ୍ୟୋତି ମିଶି ବାରୁରେ ଓଙ୍କାର ଜନ୍ମ ସେଠାରୁ, ଓଙ୍କାର ଜନ୍ମ ସେଠାରୁ। ତେଣୁ ଆଜି ବର୍ଷ ହେଲା ଜନମରେ ବିନ୍ଦୁନାଥ ମିଶି ଗୋ, ବିନ୍ଦୁନାଥ ମିଶି। ହଁ, ପ୍ରଣବରେ ଗୁପ୍ତରେ ନଦୀ ନାଥ ମିଶି। ବାବୁ, ସେହି ଓଙ୍କାର କେତେ ଅକ୍ଷରେ ବିଭକ୍ତ ହୋଇ ଗୋଟେ ଓଁ ହୋଇଥିଲା ନାଇଁ?
ହଁ।
ଏ ତିନି ଅକ୍ଷରରେ ଜନ୍ମିଣ ଓଙ୍କାର ଗୋ, ପଞ୍ଚ ମାତ୍ରା ପଞ୍ଚ ସ୍ୱର ପ୍ରଣବର କରୁଅଛି ନିରନ୍ତର।